ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଟୁଡେ, କଲରା ପାଟିକୁ ପିତା ଲାଗେ ସତ, କଲରା ପାଟିକୁ ପିତା ଲାଗେ ସତ, କିନ୍ତୁ ଦେହ ପାଇଁ ହିତକର। ସେହିପରି ଗୁରୁ ଗୁରୁଜନଙ୍କ କଥା ବା ଗାଳି ଖରାପ ଲାଗେ ସତ, କିନ୍ତୁ ଉଜ୍ଜଳ ଭବିଷ୍ୟତ ପାଇଁ ହିତକର। ତେଣୁ ସଦା ସର୍ବଦା ଗୁରୁ ଗୁରୁଜନମାନଙ୍କ କଥାକୁ ମାନି ନେବା ଉଚିତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର। ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ, ଅଶାନ୍ତମାନଙ୍କୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ, ଦିନର ଯନ୍ତ୍ରଣାକୁ ଶୀତଳ କରିବାର ଅଭିନବ ଉଦ୍ୟମ। ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ନୂଆ ଏକ ଅଧ୍ୟାୟ, ସୁନେଲି ସପନ ଦେଖିବା ଚାଲ। ହଁ ଦର୍ଶକ ବନ୍ଧୁ, ଭରତମୁନିଙ୍କ ପରିକଳ୍ପନା ନାଟ୍ୟ ସଂସ୍ଥା ବ୍ରହ୍ମଙ୍କ ଆଦେଶରେ ଭରତମୁନି ରଚନା କରିଥିଲେ ପ୍ରଥମ ନାଟକ। ଏ ସମଗ୍ର ଧରାପୃଷ୍ଠକୁ ଅସୁରମାନଙ୍କ କବଳରୁ ରକ୍ଷା କରିବା, ସେମାନଙ୍କ ମାନସିକତା ପରିବର୍ତ୍ତନ ଥିଲା ନାଟକର ମୂଳ ଲକ୍ଷ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଟିକେ ଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ସେଇ ସଙ୍ଗୀତର ଦୁନିଆକୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେ ରାଗ ରାଗିଣୀ ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନା ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମିଠା ମିଠା ଧୁମ୍ ମିଠା ମିଠା ମିଠା। ଭାଇ ରେଡି କୁହ, ଡାକିବା ନିଶ୍ଚିତ। ଭାଇ ସବୁ ଭାଇମାନଙ୍କର ଫରମାଇଶ ନିହାତି ଆସିବେ, ତେଣୁ ମୁଁ ସମୀର ବାବୁକୁ ରିକ୍ୱେଷ୍ଟ କରୁଛି।
ହ୍ୟାଲୋ।
ଭାଇ ରେଡି? ବର୍ତ୍ତମାନ ଯିଏ ଏଇ ମଞ୍ଚକୁ ଆସିବ ଏବେ ପୁରା ଆପଣମାନେ ବବାଲ। ସିଲି ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇ ଦେଖ, ରେଡି?
ହାଇଲୋ ଗାଈ
ରେଡି ତ?
ଗାଧେଇ ଗଲି।
ଚନ୍ଦନ ବାବୁ କୁଆଡେ ଦେଖୁଛ?
କିଏ ସାବୁନ ଦେହେ ଲଗେଇ ହେଲି।
ବା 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 ବା।
ଶଳା ପତ୍ର ଟୋକା ଯେତେ ଗଲା ଡୁଙ୍ଗି ମାରତି ମେତେ।
ଆଚ୍ଛା। ହଁ।
ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ।
ଆଚ୍ଛା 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 ଆଚ୍ଛା।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ଏଇ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ବା, ବା, ବା।
ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଭାଇ ରେଡି ରେଡି? ସିଲି, ତମ ନଡ଼ିଆ ତେଲ କିଏ ନେଲା? ମୋ ଭାଇମାନେ ବାଡି ଖିଆ ନେଇଗଲେ। ଭାଇ ଦେଖ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ କେବଳ ମୋ ସାନ ଭଉଣୀଟାକୁ ଡାକିଛି, କାହିଁକିନା ସେ ଆଙ୍କରିଂ ଫାଙ୍କରିଂ କରେନି। ଆପଣମାନେ ଏବେ ଦେଖିଲେ ଡ୍ୟାନ୍ସ ପରଫର୍ମାନ୍ସ ଭଲ କରେ, ତେଣୁ ଆପଣମାନଙ୍କ କଥା ରଖିକି ଟିକେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଡାକିଛି। ତେଣୁ ଯାହା କିଛି ଭୁଲ ହୁଏ ଭାଇ କ୍ଷମା କରିଦେବେ। ଯିବା?
ନିହାତି।
ନିହାତି ନା? ତାହେଲେ ଠିକ ଅଛି। ଭାଇମାନେ ଜମା ବାଡି ଖିଆ ନୁହଁ କି ତମ ନଡ଼ିଆ ତେଲ କିଏ ବି ନେଇନାହାନ୍ତି।
ମୁଁ ତ ଭାଇମାନଙ୍କୁ କହିଲି।
ଓ ମତେ ସ୍ପେଶାଲ କହିଛ? ଆଚ୍ଛା ଠିକ ଅଛି ଆଜ୍ଞା। ଝିଅମାନେ ହେଲେ ଲଗାମ ଛଡା ଘୋଡି, ଝିଅମାନେ ହେଲେ ଲଗାମ ଛଡା ଘୋଡି, ତାଙ୍କୁ ଜମାରୁ କରିହବନି କାବୁ। ନା ନାଇଁ ଭାଇ?
ଆଚ୍ଛା।
କାହିଁକି ନା ଆଜ୍ଞା ଏଇଠୁ ଆଜ୍ଞା ଖଣତରୁ ଆଜ୍ଞା ବାଲୁଗାଁ ପର୍ଯ୍ୟନ୍ତ ଗଲେ ଆଙ୍କୁ ଲାଇନ ମାରିବେ ବୟସର କଣ୍ଡକ୍ଟର ଆଉ ହେଲ୍ପର ବାବୁ। ନା ଭାଇ?
ରାସ୍ତା କଡ଼େ ବସି ଲାଇନ ମାରୁଛ।
ଆଚ୍ଛା।
ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା।
ହଁ।
ଆମେ ନାରୀ ତମ ଭଉଣୀ ସମାନ, ଜାଣିକି ଖାଉଛ ଖୁନ୍ଦା।
ହଁ। ଏ ହେ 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 ହେ, ଆରେ ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ, ଟୋକାଙ୍କ ପ୍ରେମରେ ବନ୍ଧା।
ନାଇଁ ମୋ।
ଆରେ ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ଭାଇ ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା?
କାହିଁକି ହବ? ଏବେ କଣ ସ୍ତ୍ରୀ ହେବାର ବୟସ ହେଲାଣି?
ଆଚ୍ଛା।
ସେଇଥିପାଇଁ ତ ଆଣ୍ଠେଇ ପେଟେଇ ଗୁରୁଣ୍ଡି ଘୁଷୁଡି ମୋ ପଛରେ ଆସିଛ।
ଆଚ୍ଛା ନିହାତି, କାହିଁକି ନା ଲେଡି ଫାଷ୍ଟ।
ଆରେ ଝିଅ ମାନେ ହେଲେ ଅଙ୍ଗର ଜୁସ୍।
ହଁ।
ଝିଅ ମାନେ ହେଲେ ଅଙ୍ଗୁର ଜୁସ୍, ପୁଅ ମାନେ ସବୁ ସେଉ।
ଆଚ୍ଛା ଆଚ୍ଛା।
ଝିଅ ମାନେ ହେଲେ ଅଙ୍ଗୁର ଜୁସ୍, ପୁଅ ମାନେ ହେଲେ
ସେଉ ସେଉ।
ଥରେ ଖାଲି ମୁଁ ଆଖି ମାରିଦେବି, ଏ ଟୋକା ତ ଟୋକା, ମଉସା ବି କହିବେ ସେଲି I love you.
ନିହାତି ନିହାତି, କାହିଁକି ନା ଭାଇ ଯୁଗ ଚାଲିଛି, ମଉସା ନିହାତି କହିବେ I love you. ଆଚ୍ଛା ଆଜ୍ଞା, ନାରୀ ମାନଙ୍କର କି ଗୁଣ ଗାଇବେ ଏମାନେ ଗୋଟିଏ ଗୋଟିଏ ରଫ ଖାତା। ନାରୀ ମାନଙ୍କର କି ଗୁଣ ଗାଇବେ ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଭାଇ ଯିଏ ପାରୁଛି ସିଏ ଗାରଉଛି, ଯିଏ ପାରୁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ପିଲାର ବାପା।
ଆଚ୍ଛା ଏମିତି କି?
ହଁ।
ପୁଅମାନଙ୍କ ବିନା ତ ସବୁ କାମ ହଉଛି। ଆଜିକାଲି ପାର୍ବତୀ ଯଦି ମଳୁଖରୁ ସନ୍ତାନ ଜନ୍ମ କରିପାରୁଛନ୍ତି, ବିଜ୍ଞାନର ଖୋଜା ପଡୁନି, ତାହେଲେ ତମ ମାନଙ୍କର ଏଠି କି ଭୂମିକା ରହିଛି? ଟିକେ ବୁଝେଇଦବ କି?
ବୁଝେଇଦବା।
ଆମ ଝିଅ ମାନଙ୍କ ବିନା ତମେ ଅଧୁରା।
ଆଚ୍ଛା, ତମେ କହିବାକୁ କଣ ଚାହୁଁଛ? ପାର୍ବତୀ ଚାହିଁଲେ ମଳିକୁରୁ ଶିଶୁ ଆଜି ବି ପାଉଛି ପୂଜା। ବିଜ୍ଞାନ ଏବେ ଆଗେଇ ହେଲାଣି, ଆମେ ପାରିବୁନୁ ନା ନା।
ଖୋଜା। ପରଫେକ୍ଟ।
ହେଲେ ତମେ ଗୋଟେ କଥା ଜାଣିନ, ତମ ବିଜ୍ଞାନ ପାଉନି ଡିଏନ ରୁ ଗଢି ଚିନ୍ତାର ଦେଶର ରାଜା। ତମେ ନୁହେଁ ସତୀ ସତେ ବୃନ୍ଦାବତୀ ସୁକୁଟି ସାହୁର ଭେଜା।
ମୁଁ ସୁକୁଟି ସାହୁ, ତମେ କଣ ଟୁଙ୍ଗୁରୁ ଭୋଳ?
ଯିବା। ନିହାତି ନିହାତି କରିବା ଖେଳ ଭାଇ। ଠିକ ଅଛି, ଏମିତି ମଜାମସ୍ତି କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ କଥା। ଏ ନାଟକକୁ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ବା ନାଟକକୁ ଯିଏ ସୁନ୍ଦର ଭାବରେ ସଜେଇଛନ୍ତି, ସେ ନାଟକ ନିର୍ଦ୍ଦେଶକ କହିବା କିଛି ଦରକାର ନାହିଁ। ଆପଣମାନଙ୍କର ସାଙ୍ଗସାଥି କହିଲେ ବି କିଛି ଅତ୍ୟୁକ୍ତି ହବନି, କାହିଁକିନା ଆପଣଙ୍କ ସମସ୍କନ୍ଦର ଛୋଟ ପିଲା କହିଲେ ବି କିଛି ହବନି। ଲିଟିଲ ମାଷ୍ଟର ଜିତେନ୍ଦ୍ର କୁମାର ମହାରଣା। ଆପଣମାନେ ସମସ୍ତେ ୟୁଟ୍ୟୁବରେ ବି କେହି କେହି ଦେଖିଥିବେ। ଏବେ ରିସେଣ୍ଟ ସାରଙ୍କର ତ ନୁହଁ, ଜିତୁ ଭାଇଙ୍କର ଗୋଟେ ନାଟକ ହାଃ କୃଷ୍ଣ ବୋଲି ଯାଉ ଜୀବ ସୁପର ଡୁପର ହେଇଠି ରିସେଣ୍ଟ ଆଙ୍କୁଲା ଚାଟିରେ। ଏବେ ଆପଣମାନେ ଅନୁସନ୍ଧାନ କରନ୍ତୁ, ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷରେ ବଡ଼କୁଳରେ ଆଉ ଏକ କୋଣାର୍କ ଗଣନାଟ୍ୟର ଜବରଦସ୍ତ ନାଟକ ଭେଟିଦେବେ, ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଯାହା କଥା କହୁଛି, ଏଇ ମଞ୍ଚକୁ ସେ ଆସୁଛନ୍ତି, ସେ ଜଣେ ନିର୍ଦ୍ଦେଶକ ନୁହଁ, ସେ ସବୁ ଜାଣନ୍ତି, ଗୀତଠୁ ମ୍ୟୁଜିକଠୁ ସବୁ। ତେଣୁ ସମସ୍ତେ ସ୍ୱାଗତ କରିବା। ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ଯିଏ ଏ ସଂସାରକୁ ସୃଷ୍ଟି କରିଛନ୍ତି। ମୋର ଦ୍ୱିତୀୟ ପ୍ରଣାମ ବାପା ମାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ମୋର ତୃତୀୟ ପ୍ରଣାମ ଗୁରୁ ଗୁରୁଜନ ମାନଙ୍କୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ମୋର ଚତୁର୍ଥ ପ୍ରଣାମ ମୋ ଦର୍ଶକ ଭଗବାନଙ୍କୁ, ଯିଏ ସାରା ରାତି ଅନିଦ୍ରା ହୋଇ ଆମ ମାଙ୍କ ପ୍ରୋଗ୍ରାମରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପରମ୍ପରା ଓ ସନାତନ ଧର୍ମ ସର୍ବଶ୍ରେଷ୍ଠ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଭାବାପନ୍ନ ଭଜନ, ଚାରି ଧାମରେ ସେ ଗୋଟିଏ ଧାମ, ମୋ କାଳିଆର ଧାମ। ଜୋର ଜୋର କରତାଳି ହେଇଯାଉ। ଆଉ ସମସ୍ତେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଆମେ ସମସ୍ତେ ଜଗନ୍ନାଥ ଭକ୍ତ। କଣ ହେଲା ଭାଇ? ଗୀତ ତିନିଥର ଠିକ ଅଛି ଭାଇ, ଠିକ କଥା କହିଛନ୍ତି, ହୁଏତ ମୁଁ ଦିଥର କହିଛି। ଆଉ ଥରେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଯଦି ବି କିଛି ଭୁଲ ଥାଏ, ମୋର ଦର୍ଶକ ଭଗବାନ ଆପଣମାନେ ମତେ କ୍ଷମା କରିବେ। ତେଣୁ ଦର୍ଶକ ବନ୍ଧୁ, ଯିବା ଆମ ଜଗନ୍ନାଥଙ୍କ ଉପରେ। ମୁଁ ଗୋଟେ ଛୋଟିଆ କଥା କହିବି। ଆମେ ସମସ୍ତେ ଯିଏକି ଆମକୁ ସଦା ସର୍ବଦା ବର୍ଡର ଉପରେ ରହି ଆମକୁ ସୁରକ୍ଷା ଯୋଗାଉଛନ୍ତି, ସେଇ ଯବାନ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କାହିଁକି ନା ଦର୍ଶକ ବନ୍ଧୁ, ସେମାନେ ଶୀତ କାକର ସହି ବର୍ଡର ଉପରେ ଠିଆ ହୋଇ ସଦା ସର୍ବଦା ଆମକୁ ପ୍ରୋଟେକ୍ସନ ବା ସୁରକ୍ଷା ଦଉଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ ଏଠି ଶାନ୍ତିରେ ପ୍ରୋଗ୍ରାମ ଦେଖିପାରୁଛେ ବା ପ୍ରୋଗ୍ରାମ କରିପାରୁଛେ। ଦର୍ଶକ ବନ୍ଧୁ, କାହିଁକି ନା ସବୁବେଳେ ଗାଁ ଗାଁ, ସହର ସହର, କାହିଁକି ନା ଗାଁର ଯୋଉ ଭାଇଚାରା ଆଜ୍ଞା କେବେ ସହରରେ ନଥିବେ। ଦେଖନ୍ତୁ, ସାରା ଟୋଟାଲ ଗାଁରେ ପୁରା ଫଙ୍କସନ, ମାନେ କିଏ କୋଉଠୁ ଦିଲ୍ଲୀ, ମୁମ୍ବାଇ, ସୁରଟରୁ, ଏମିତିକି ଆଉଟ ଅଫ କଣ୍ଟ୍ରି ଫରେନରୁ ଆସିକି ପହଞ୍ଚନ୍ତି ମାଙ୍କ ଯାତ୍ରାରେ। କିନ୍ତୁ ଆଜ୍ଞା ଗୋଟେ ଦୁଃଖର କଥା, ଏଇ ଗାଁରୁ ଯେତେବେଳେ ଗୋଟେ ପୁଅ ଦେଶ ପାଇଁ ଲଢିବାକୁ ଯାଏ, ସବୁଠୁ ବେଶୀ ଦୁଃଖ ପ୍ରକାଶ କରନ୍ତି ବାପା। ଦର୍ଶକ ବନ୍ଧୁ, ବାପା ଦୁଃଖ ପ୍ରକାଶ କରନ୍ତି ସତ, କିନ୍ତୁ ଛାତିରେ ଦମ୍ଭ ରଖି କହନ୍ତି, ମୋ ପୁଅ ଦେଶ ପାଇଁ ଲଢିବାକୁ ଯାଇଛି, ଯଦି ଶହୀଦ ହେଇଯାଏ ତାହେଲେ ମୁଁ ଗର୍ବରେ କହିବି ମୋ ପୁଅ ଦେଶ ପାଇଁ ଶହୀଦ ହେଇଗଲା। ତାଠୁ ବେଶୀ ଦୁଃଖ ପ୍ରକାଶ କରନ୍ତି ତାଙ୍କ ମା। ମା ସବୁବେଳେ କହୁଥାନ୍ତି, ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ। ଦର୍ଶକ ବନ୍ଧୁ, ଶହୀଦ ହେବାର ଟିକେ ପୂର୍ବରୁ ସେଇ ଯବାନ ଜଣକ ବର୍ଡର ଉପରେ ଠିଆ ହେଇ କଣ କହନ୍ତି ଜାଣିଛ? ପିଲେ।
के लिए पानी मांगेगा तो हम आपको प्यार से खीर दूंगा। पीने के लिए पानी मांगेगा तो मैं आपको प्यार से खीर दूंगा, लेकिन कश्मीर मांगेगा तो साला को चीर दूंगा। दान करना हो तो गरीबों को करो, अमीरों को नहीं। दान करना हो तो गरीबों को करो, अमीरों को नहीं। जान कुर्बान करना हो तो हिंदुस्तान के लिए करो, पाकिस्तान के लिए नहीं। Thank you, thank you. ଦର୍ଶକ ବନ୍ଧୁ, ସମସ୍ତେ ଯଦି ମାଟି ମାକୁ ବା ଦେଶ ମାକୁ ଭଲ ପାଉଛନ୍ତି, ତାହେଲେ ମା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସେଇ ମାଟି ମାକୁ ସମ୍ମାନ ଜଣେଇ ଆମେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ଏକ ଜବରଦସ୍ତ ଡାନ୍ସ ଜଲବା। ଅନୁରୋଧ, ସମସ୍ତେ ବସି ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମ କରିବା ନା ଭାଇ? ସବୁ ରେଡି ତ? ପୁରା ବବାଲ। ଆଚ୍ଛା ଭାଇ, ମୁଁ ମରିଗଲେ ଦୁନିଆ କହିବ ପିଇ ପିଇ ମରିଗଲା। ମୁଁ ମରିଗଲେ ଦୁନିଆ କହିବ ପିଇ ପିଇ ମରିଗଲା, ହେଲେ କେହି କହିବେନି ପ୍ରେମ କରୁଥିଲା, ପ୍ରେମ ତାକୁ ମାରିଦେଲା। ଆରେ ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ଥରେ ଯଦି ତମେ ବୋଲି କହିଦିଅ, ଏତେ ଖୁସି କାହିଁ ପାଇଁ? ଦର୍ଶକ ବନ୍ଧୁ, ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନ ହେବା ଯାଏଁ ଭୋଗ ଖାଇବାକୁ ମାଗନା। ପୁରା ଏକଦମ ରାଇଟ୍ ତ? ତ ଯିବା ପରବର୍ତ୍ତୀ ଆକର୍ଷଣ, ସେଇ ଧୁମ୍ ମିଠା ମିଠା କାର୍ଯ୍ୟକ୍ରମର ପରବର୍ତ୍ତୀ ଆକର୍ଷଣ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ, ଆରେ ଫେରି ଆରେ ପରଦେଶିଆ, ଆରେ ଫେରି ଆରେ ପରଦେଶିଆ ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର। ଆଚ୍ଛା, ସମସ୍ତେ ମୋ ସହିତ ରେଡି ତ? ପୁରା ରେଡି? ଭଉଣୀମାନେ କେହି ମାଇଣ୍ଡ କରିବେନି କି କେହି ଖରାପ ଭାବିବେନି। ଆଚ୍ଛା, ଟିକେ ଯିବା ଭାଇ। ପତଳି ଝିଅଙ୍କ ଷ୍ଟାଇଲ ବେଶୀ ନା ନାଇଁ? ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ନା ନା ଭାଇ, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ଭାଇ, ମୋଟି ଝିଅ ସବୁ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ନା ଭାଇ? ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ନା ଭାଇ? ଦେନ୍ ଆଇଟମ ଗୋରି। ଭାଇ, ଯେତେ ଗୋରି ସେତେ ଷ୍ଟୋରି, ଯେତେ ଗୋରି ସେତେ ଷ୍ଟୋରି। ଏମାନେ ନୁହନ୍ତି କାହାରି, ହାତରେ ମୋବାଇଲ ଧରି ମୋ ଭାଇମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ। ନା ଭାଇ? କାହିଁକି ନା ପୁରା ଝିଅ ଜାତି ଗୋରି ବିଛୁଆତି, କେହି ତ ନୁହନ୍ତି ଭଲ, ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ। ନା ଭାଇ? ପୁରା ରେଡି ଭାଇ? ତମେ ପୁରା ବାଉଳା ହେଇଗଲାଣି ନା ପୁରା? ଏବେ ଭାଇଙ୍କ ପାଇଁ ଆସିବ। ଭାଇ ଯୋଉଥିପାଇଁ ଅପେକ୍ଷା, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରେଡି? ତାହେଲେ ଆସନ୍ତୁ, ଆପଣମାନଙ୍କ ଫରମାଇଶ ରଖୁଛୁ ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ ନନଷ୍ଟପ remix, Remo dance studio from Bhubaneswar, choreographer Vicky Kumar. ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣମାନେ ଯୋଉଥିପାଇଁ ଅପେକ୍ଷା କରିଛନ୍ତି ଡ୍ୟାନ୍ସ କାର୍ଯ୍ୟକ୍ରମ ନିଶ୍ଚିତ ଭଲ ଲାଗିବ। ଓଡ଼ିଆ ନନଷ୍ଟପ remix dance, Remo studio from Bhubaneswar.